ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଅନର୍ସର ସିଲାବସ୍ ବିଷୟରେ। ତ କ'ଣ ସବୁ ସବଜେକ୍ଟ ରହିଛି, କେତେ ମାର୍କରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ତ ଏଠାରେ ଆପଣମାନେ ଦେଖିପାରୁଥିବେ course structure of UG Political Science Honours, okay। ତ ଲେଫ୍ଟ ସାଇଡ଼୍ରେ ଅଛି ଆପଣଙ୍କର ସେମିଷ୍ଟର କୋର୍ସ କ'ଣ ସବୁ ରହିଛି, କୋର୍ସ ନେମ୍ କ'ଣ ରହିଛି ଆଣ୍ଡ ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିଛି, ଆମେ ଆଜି ଜାଣିବା, ଓକେ। ତ ଫାର୍ଷ୍ଟ ପଏଣ୍ଟ ଦେଖିପାରୁଥିବେ HSC 1, ଯାହାକି ହେଉଛି ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍, ପରିବେଶ ବିଜ୍ଞାନ ବୋଲି କୁହାହେଉଛି। ତ ସେଇଟା ଆପଣଙ୍କର 100 ମାର୍କସର ଏକ୍ଜାମିନେସନ୍ ରହିବ, ଟୋଟାଲ୍ ମାର୍କ, ଓକେ। ଆଣ୍ଡ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଆଣ୍ଡ ସେକେଣ୍ଡ ସେମିଷ୍ଟରରେ କୋର୍ ପେପର୍ ଦୁଇଟା ଲେଖା ରହିବ। ଫାର୍ଷ୍ଟ ସେମିଷ୍ଟର ଆପଣଙ୍କର କୋର୍ ପେପର୍ 1, ଯେଉଁଟାକି C1 ଭାବରେ ଲେଖା ହେଇଛି, and core paper 2, okay। Core paper 1 କ'ଣ ରହିଛି? Understanding Political Theory, and core paper 2 ରହିଛି ଆପଣଙ୍କର Constitutional Government and Democracy in India। ତ ଆପଣଙ୍କର କୋର୍ ପେପର୍ 1ର ବି 100 ମାର୍କସ୍ ରହିବ, କୋର୍ ପେପର୍ 2ର ବି 100 ମାର୍କସ୍ ରହିବ, ଓକେ। ଆଣ୍ଡ ଇଲେକ୍ଟିଭ୍ ପେପର୍ ଗୋଟେ ଆସୁଛି ଆପଣଙ୍କର GE Feminism Theory and Practice, ଏଥିରେ ମଧ୍ୟ ଆପଣଙ୍କର 100 ମାର୍କସର ଏକ୍ଜାମିନେସନ୍ ରହିବ, ଓକେ। ଆଣ୍ଡ ଆଉ ଗୋଟେ ଆପଣଙ୍କର ନ୍ୟୁ ସିଲାବସ୍ ଏଡ଼୍ ହେଇଛି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍, ତାହାର ଆପଣଙ୍କର 25 ମାର୍କସର ଏକ୍ଜାମିନେସନ୍ ରହିବ। ତ ଟୋଟାଲ୍ ମାର୍କ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟରରେ 425 ଆସୁଛି, ଓକେ। ଆଣ୍ଡ ବର୍ତ୍ତମାନ ଯିବା ଆପଣଙ୍କର କୋର୍ ପେପର୍ କ'ଣ ସବୁ ରହିଛି। ତ ଏଠାରେ ଦେଖିପାରୁଥିବେ ଆପଣଙ୍କର ଅନର୍ସ ପେପର୍ ଲେଖା ହେଇଛି। ତ ଏଥିରେ ଆପଣଙ୍କର କେତେ ମାର୍କର ଏକ୍ଜାମିନେସନ୍ ହେବ ନା ମିଡ୍ ଟର୍ମ ଏକ୍ଜାମିନେସନ୍, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମିନେସନ୍ ଆପଣଙ୍କର 20 ମାର୍କସ ରହିବ ଆଣ୍ଡ ଏଣ୍ଡ ଟର୍ମ ଏକ୍ଜାମିନେସନ୍ 80 ମାର୍କର ରହିବ। ଟୋଟାଲ୍ ଆପଣଙ୍କର 100 ମାର୍କସର, ଓକେ। ଆଣ୍ଡ କୋର୍ ପେପର୍ 1ରେ ଆପଣମାନେ ଦେଖିପାରୁଥିବେ ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ୍ ଥିଓରିର କ'ଣ ସବୁ ରହିଛି ସବଜେକ୍ଟ। ୟୁନିଟ୍ 1ରେ ଇଣ୍ଟ୍ରୋଡ୍ୟୁସିଂ ପଲିଟିକାଲ୍ ଥିଓରି ରହିଛି, Unit 2, Critical and Contemporary Perspective of Political Theory, Unit 3, Political Theory and Practices, Unit IV, The Grammar of Democracy, okay। ତ ଏଇ ଆପଣଙ୍କର ଏଇ ଚାରିଟା ୟୁନିଟ୍ ରହିଛି ଫାର୍ଷ୍ଟ କୋର୍ ପେପର୍ 1ରେ। ତ ଏଇ ଚାରିଟା ୟୁନିଟ୍ ମଧ୍ୟରେ ଆପଣଙ୍କର ପଢ଼ା ହେବ ଫାର୍ଷ୍ଟ ସେମିଷ୍ଟରରେ ଆଣ୍ଡ ଏଥିମଧ୍ୟରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ରହିବ, ଓକେ। 20 ମାର୍କ ଇଣ୍ଟରନାଲ୍ ପାଇଁ, 80 ମାର୍କ ସେମିଷ୍ଟର ଏକ୍ଜାମିନେସନ୍ ପାଇଁ, ଓକେ। ତ ଆପଣମାନେ ଜାଣିପାରିଲେ କ'ଣ ସବୁ ରହିଛି। ଆଣ୍ଡ ପଲିଟିକାଲର କ୍ଲାସେସ୍ ଆମର ଚ୍ୟାନେଲରେ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଯେବେଠୁ ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ, ତାପରେ ହିଁ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ଓକେ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.